ଉଜ୍ଜୟିନୀ ଯେଉଁଠି ମହାକାଳେଶ୍ୱର ଅବସ୍ଥିତ, ସେ ସ୍ଥାନ ଜ୍ୟୋତିଷ ଶାସ୍ତ୍ର, ଜ୍ୟୋତିର୍ବିଜ୍ଞାନ, ଗ୍ରହ ନକ୍ଷତ୍ର ଗଣନା, କାଳ ଗଣନା କ୍ଷେତ୍ରରେ ଏକ ଇମ୍ପୋର୍ଟାଣ୍ଟ ସ୍ଥାନ। ଜ୍ୟୋତିର୍ବିଜ୍ଞାନ ବା ସ୍ପେସ୍ ସାଇନ୍ସ କ୍ଷେତ୍ରରେ ଉଜ୍ଜୟିନୀ ହେଲା ଜିରୋ ପଏଣ୍ଟ। ଏହିଠାରୁ ଜିରୋ ଧରି ସବୁ ଗ୍ରହ ନକ୍ଷତ୍ରମାନଙ୍କୁ ଗଣନା କରାଯାଏ, କାରଣ ଏହି ସ୍ଥାନ ପ୍ରାଇମ୍ ମେରିଡ଼ିଆନ୍ ଓ ଟ୍ରପିକ୍ ଅଫ୍ କ୍ୟାନ୍ସରର ଗୋଟେ ଏକ୍ଜାକ୍ଟ ଛେଦବିନ୍ଦୁ। ଏହାକୁ ଆମେ ଇଣ୍ଡିଆନ୍ ଗ୍ରୀନୱିଚ୍ ବି କହୁ, କାରଣ ସମୟ ଗଣନା ପାଇଁ ଗ୍ରୀନୱିଚ୍କୁ ଯେମିତି ଜିରୋ ପଏଣ୍ଟ ନିଆଯାଇଛି, ଗ୍ରହ ନକ୍ଷତ୍ରମାନଙ୍କ ଗଣନା ପାଇଁ ଉଜ୍ଜୟିନୀକୁ ଜିରୋ ପଏଣ୍ଟ ନିଆଯାଇଛି। ତେଣୁ ବରାହମିହିର, ଭାସ୍କରାଚାର୍ଯ୍ୟ, ବ୍ରହ୍ମଗୁପ୍ତ ଆଦି ଜ୍ୟୋତିର୍ବିଜ୍ଞାନୀ ଏହିଠାରେ ଆସି ଗ୍ରହ ନକ୍ଷତ୍ର ଗଣନା କରୁଥିଲେ। ଗ୍ରହ ନକ୍ଷତ୍ର ସମୟ ଯେଉଁଠି ଶୂନ୍ୟ ବା ଜିରୋ, ସେ ହେଲେ ମହାକାଳେଶ୍ୱର। ମହାକାଳେଶ୍ୱର ମନ୍ଦିରର ତିନିଟି ମନ୍ଦିର ଉପରକୁ ଉପରକୁ ରହି ତିନୋଟି ମହାଦେବ ପୂଜା ପାଉଛନ୍ତି। ଏଠି ଅଣ୍ଡରଗ୍ରାଉଣ୍ଡରେ ବା ଗର୍ଭଗୃହରେ ମହାକାଳେଶ୍ୱର, ମଝିରେ ଓମକାରେଶ୍ୱର ଓ ଉପରେ ନାଗଚନ୍ଦ୍ରେଶ୍ୱର, ଯିଏକି ବର୍ଷକୁ ଥରେ ନାଗପଞ୍ଚମୀରେ ଖୋଲେ। କହନ୍ତି କାଳସର୍ପ ଦୋଷ ତାଙ୍କ ଦର୍ଶନ ମାତ୍ରକେ ଦୂର ହୁଏ।